ସାଙ୍ଗମାନେ, ଚାଲ ବର୍ତ୍ତମାନ ଦେଖିବା ଆଉ ବାକି ଆମର ପିଲାମାନେ ସବୁ କଣ କରୁଛନ୍ତି।
ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ କହିବି କି ଆମେ କୋଉ ଜାଗାକୁ ଆକ୍ଚୁଆଲି ବୁଲିବା ଯାଉଛୁ। ତ ଆମେ ଯାଉଛୁ।
ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆମେ ଏବେ ଜଳଖିଆ କିଛି ଧରିକି ପଳେଇ ଆସିଛୁ, ପିଆଜି, ଆଉ କାଲିରେ ଆମର ଥିଲା ପରଟା। ଆମେ ଦେଖିପାରୁଥିବେ ଆମର ଏବେ ଖାଇବାରେ କଣ କଣ ଆସିଛି। ଆମର ଖାଇବାରେ ଏବେ ଆସିଛି ଭାତ, ଆଉ ଏପଟେ ଡାଲି, ଏଇଟା ଗୋଟେ ତରକାରୀ ଗୋଟେ ଅଛି। ଖାଇ ବସିଛନ୍ତି ସେମାନେ, ଆଉ ଆମେ ଏପଟେ ଖାଇ ବସିଛୁ। ଆଉ ଖରାବେଳର ଖାଇବା ତ ଦେଖିପାରୁଥିବେ କେମିତି ଥିଲା। ଏବେର ଖାଇବାରେ ଆସିଛି ଆମର। ତ ଗାଇସ୍, ଦେଖିପାରୁଥିବେ ଆମର ବର୍ତ୍ତମାନ ଆକୁ ଏବେ ପୂଜା ଗୋଟେ ଦିଆହଉଛି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗରେ। ତ ସାଙ୍ଗମାନେ, ଆପଣ ତ ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଛନ୍ତି ତ ଜାଣିଥିବେ କି ଆମେ ବ୍ରହ୍ମପୁର ବାହାରିକି ପଳେଇ ଆସିଥିଲୁ ଭୁବନେଶ୍ୱର ଷ୍ଟେସନକୁ। ଆଉ ଭୁବନେଶ୍ୱର ଷ୍ଟେସନରେ ଆସିକି ଆମେ ରହିଯାଇଥିଲୁ, କାହିଁକିନା ଆମ ଟ୍ରେନ୍ ସେଇଠୁ ଭୁବନେଶ୍ୱରରୁ ବାହାରିବା ଟ୍ରେନ୍ ଥିଲା ସକାଳ 4ଟାରେ। ତ ଯେଉଁମାନେ ଡେ 1 ବ୍ଲଗ ଦେଖିନାହାନ୍ତି, ତ ଯାଇକି ଦେଖିଦିଅନ୍ତୁ। ତ ଆଜି ହେଉଛି ଡେ 2। ତ ଆଜିକା ଭିଡ଼ିଓରେ କ'ଣ ହବ, ସେଇଟା କ'ଣ ନାହିଁ, ସେଇଟା ଆପଣଙ୍କୁ ଆଗକୁ ବ୍ଲଗ ଦେଖିବାକୁ ମିଳିବ। ବର୍ତ୍ତମାନ ଆମେ ଏବେ ଭୁବନେଶ୍ୱର ଷ୍ଟେସନରୁ ବାହାରିକି ଟ୍ରେନରେ ବସିଛୁ, ଆଉ ଆମେ କୋଉ ଜାଗାକୁ ଯାଉଛୁ ଆଉ କିଛି ମିନିଟ୍ ଭିଡ଼ିଓକୁ ଦେଖନ୍ତୁ, ତାପରେ ଜାଣିପାରିବେ। ତ ବର୍ତ୍ତମାନ ଟାଇମ୍ ଏବେ ହେଇଛି 11ଟା, ଆଉ ଯେହେତୁ 4ଟାରେ ଶୋଇଲୁ, ତ ଏବେ ଉଠି ସାରିଛୁ। ଆଉ ବର୍ତ୍ତମାନ ମୁଁ ଏବେ ଫ୍ରେଶ୍ ହେଇକି ପଳେଇ ଆସିଛି। ତ ଆଜି ଦିନ ସାରା ଟ୍ରେନରେ ହିଁ ପଳେଇବ, କାହିଁକିନା ଆମେ ଯୋଉ ଜାଗାକୁ ଯିବୁ ସେଇଟାରେ ବି ଓହ୍ଲଉ ଓହ୍ଲଉ କାଲି ସକାଳ 7ଟା 8ଟା ହେଇପାରେ। ତ ଚାଲ, ଆଜି ଦିନ ସାରା ଟ୍ରେନରେ କେମିତି କଟୁଛି ଦେଖିବା। ତ ସାଙ୍ଗମାନେ, ଚାଲ ବର୍ତ୍ତମାନ ଦେଖିବା ଆଉ ବାକି ଆମର ପିଲାମାନେ ସବୁ କଣ କରୁଛନ୍ତି। ଦେଖିପାରୁଥିବେ, ଏଇଠି ଗୋଟେ ବଇଛି, ଏଇଠି ଗୋଟେ ବଇଛି, ଏଇଠି ଗୋଟେ ବଇଛି, ଆଉ ଏପଟେ ସବୁ ଆମର ଖେଳୁଛନ୍ତି। ଆଉ ଆମର ଏବେ ଟ୍ରେନ ଗୋଟେ ଜାଗା ରଖିଦେଇଛି, ତ ଦେଖିପାରୁଥିବେ କୋଉ ଷ୍ଟେସନ ନାହିଁ, କିଛି ନାହିଁ, ଏମିତି ଗୋଟେ ଜାଗା ରଖିଦେଇଥିଲା, ଏବେ ଜଷ୍ଟ ଛାଡୁଛି। ତ ଚାଲ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ଗୋଟେ ଷ୍ଟେସନ ଆସିଲା, ତ ଓହ୍ଲେଇଛୁ ଟିକେ, ଆଉ ଟିଟିଲାଗଡ଼ ଷ୍ଟେସନରେ ଅଛି। ଆଉ ଏବେକା ଟାଇମ ଦେଖିବା ହେଇଛି 12ଟା 50। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ କହିବି କି ଆମେ କୋଉ ଜାଗାକୁ ଆକ୍ଚୁଆଲି ବୁଲିବା ଯାଉଛୁ। ତ ଆମେ ଯାଉଛୁ ଶିରିଡ଼ି ନାସିକ, ଯୋଉଟାକି ମହାରାଷ୍ଟ୍ରରେ ଅଛି। ଦେଖିପାରୁଥିବେ ସାଇନଗର ଶିରିଡ଼ି। ତ ଆମ ଟ୍ରେନ ପୁରୀରୁ ବାହାରିଲା, ଆମେ ଭୁବନେଶ୍ୱରରେ ବସିଲୁ, ଆଉ ବର୍ତ୍ତମାନ ଆମେ ଏବେ ଟିଟିଲାଗଡ଼ରେ ଅଛୁ। ତ ଆମ ଟ୍ରେନ ପହଞ୍ଚୁ ପହଞ୍ଚୁ କାଲି ସକାଳ 7ଟା 8ଟା ହେଇଯିବ। ତ ବର୍ତ୍ତମାନ ଆମେ ଟିଟିଲାଗଡ଼ ଷ୍ଟେସନରେ ଟିକେ ଟ୍ରେନ ରହିଲା, ତ ଆମେ ଟିକେ ଓହ୍ଲେଇ ପଡୁଛୁ। ଦେଖିବା କେମିତି ଅଛି ଷ୍ଟେସନଟା। ତ ଚାଲ।
ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆମେ ଏବେ ଜଳଖିଆ କିଛି ଧରିକି ପଳେଇ ଆସିଛୁ, ପିଆଜି, ଆଉ କାଲିରେ ଆମର ଥିଲା ପରଟା, ତ ଆଣିଦେଇଛୁ ଖାଇବା ପାଇଁ। ତ ଚାଲ ଖାଇଦେବା। ଭଲ ଅଛି ନା ଦେଖିଲେ?
ଭଲ ପରଟା କିଛି ଭଲ।
ମୁଁ ଖାଇଛି ତ ଭଲ ଲାଗିଲା ଯେ।
ବାଳ କଟା।
ବନ୍ଦ କରିଦେଇଛ ନହେଲେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ଦେଖୁଛୁ, ବୋରିଂ ଲାଗିଲା ବୋଲି ଆମେ ଏବେ ଦେଖୁଛୁ ମୁଭି। ଆଉ ଏପଟେ ଆମର ଖାଉଛନ୍ତି ଏମାନେ, ଦେଖିପାରୁଥିବେ, ଆଉ ଏପଟେ ବସିଛନ୍ତି ସେପଟେ, ଆଉ ମୁଁ ଏଠି ଦେଖୁଛି ମୁଭି। ତ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିଥିଲେ କି ମୁଁ ଦେଖୁଥିଲି ମୁଭି, ଆଉ ମୁଭି ଦେଖୁ ଦେଖୁ ମାନେ ପ୍ରବଳ ଜୋରେ ପୁରା ନିଦ ପଳେଇ ଆସିଥିଲା। ଆଉ ଉଠୁ ଉଠୁ ଏବେକା ଟାଇମ୍ ହେଇଗଲାଣି ପାଖାପାଖି 5ଟା ହେଇଗଲାଣି। ତ ଆମ ସମସ୍ତେ ଖାଇସାରିଲେଣି, ତ ମୋ ପାଇଁ ଖାଇବା ରଖା ହେଇଥିଲା। ତ ଚାଲ, ଏବେ ଫ୍ରେଶ୍ ହେଇକି ତ ବର୍ତ୍ତମାନ ଆସିଲି, ଚାଲ ଖାଇବା। ଆଉ ଖାଇବାରେ କଣ ଅଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆମେ ଦେଖିପାରୁଛି ଆମର ଏବେ ଖାଇବାରେ କଣ କଣ ଆସିଛି। ଆମର ଖାଇବାରେ ଏବେ ଆସିଛି ଭାତ, ଆଉ ଏପଟେ ଡାଲି, ଏଇଟା ଗୋଟେ ତରକାରୀ ଗୋଟେ ଅଛି, ଆଉ ଆଚାର ଗୋଟେ ଅଛି, ଆଉ ଏଇପଟେ ଏଇଟାରେ ଅଛି ଏକ୍ସଟ୍ରା ଭାତ। ତ ଚାଲ ଦେଖିବା ଟେଷ୍ଟ କେମିତି ଅଛି। ଏଇଟା ହଉଛି ଟ୍ରେନର ଖାଇବା, ଏଇ ଟ୍ରେନରେ ଆମର ମଗା ହେଇଥିଲା।
ଭାତ ପୁରା ଚାଉଳ ହେଇଯାଇଛି ଭାଇ, ମାନେ ଭାତ ଭାତ ଭଳି ଲାଗୁନି, ପୁରା ଆଣ୍ଟା ଆଣ୍ଟା ଅଛି। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଛି ଏବେ ରାତିର 8:30 ହେଇଗଲାଣି। ଆଉ ଆମର ଏବେ ଖାଇବା ସବୁ ପଳେଇ ଆସିଛି, ଦେଖିପାରୁଥିବେ ସମସ୍ତେ ଖାଇଛନ୍ତି, ସେପଟେ ଖାଇ ବସିଛନ୍ତି ସେମାନେ, ଆଉ ଆମେ ଏପଟେ ଖାଇ ବସିଛୁ। ଆଉ ଖରାବେଳର ଖାଇବା ତ ଦେଖିପାରୁଥିବେ କେମିତି ଥିଲା। ଏବେର ଖାଇବାରେ ଆସିଛି ଆମର ଭାତ, ରୁଟି, ତରକାରୀ, ଡାଲି, ଆଉ ଗୋଟେ ତରକାରୀ ଆସିଛି, ଆଉ ଗୋଟେ ଆଚାର ଆସିଛି। ତ ଚାଲ ଦେଖିବା ଏବେକାର ଖାଇବା ଟେଷ୍ଟ କେମିତି ଅଛି, କାହିଁକିନା ଖରାବେଳର ଖାଇବା ଟେଷ୍ଟ ସେତେ ଭଲ ନଥିଲା। ଆଚ୍ଛା, ଭଲ ଅଛି ନା?
ହୁଁ, ଭଲ ଅଛି। ଭଲ ଅଛି ନା? ଘାଣ୍ଟ ତରକାରୀଟା ବଢିଆ ଅଛି।
ତ ଗାଇସ୍, ଦେଖିପାରୁଥିବେ ଆମର ବର୍ତ୍ତମାନ ଆକୁ ଏବେ ପୂଜା ଗୋଟେ ଦିଆହଉଛି। ମାଟ
ଏ ଭଲ ଭଲ।
କାଣା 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 ଏ ଧରି ଦିଅ। ସେଇଟା ଏଇଟା ଝିକି ଦେଇଛି, ଏଇଟା ଝିକି ଦେଇଛି ନା, ଏଇଟା କାନେ।
ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଛି 11ଟା, ଆଉ ଆମ ଟ୍ରେନ୍ ଏବେ ଆମ ଡେଷ୍ଟିନେସନରୁ ପାଖାପାଖି 600 କିଲୋମିଟର ଦୂର ଅଛି। ମାନେ ଆମେ ପହଞ୍ଚୁ ପହଞ୍ଚୁ ସେଇ ସକାଳର 8ଟା କି 9ଟା ହେଇଯାଇପାରେ। ଆଉ ଆଜିର ଭିଡ଼ିଓ ହଉ କିମ୍ବା ପୂର୍ବ ଭିଡ଼ିଓ ଆପଣମାନଙ୍କୁ ମାନେ ଭଲ ଲାଗିନଥିବ ଡେ 1 ଆଉ ଡେ 2ର, କାହିଁକିନା 2 ଦିନ ଯାକ ଟ୍ରେନରେ ହିଁ ମାନେ ପୁରା ପଳେଇଲା। କିନ୍ତୁ ସେକେଣ୍ଡ ଆ ପରଦିନର ବ୍ଲଗ ପୁରା ଇଣ୍ଟରେଷ୍ଟିଂ ଲାଗିବ, କାହିଁକିନା ଆ ପରଦିନଠୁ ଆମେ ପହଞ୍ଚିଯିବା ଯୋଉଠି ଯିବା କଥା। ତ ଆ ପରଦିନ ଭିଡ଼ିଓଠୁ ଆପଣମାନଙ୍କୁ ପୁରା ମାନେ ଦେଖିବାକୁ ମିଳିବ ଜାଗା, ପ୍ଲେସ୍, ନେଚର ଆଉ ମନ୍ଦିର, ଟେମ୍ପଲ ସବୁ କିଛି ଏମିତି ଦେଖିବାକୁ ମିଳିବ। ତ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଥାନ୍ତୁ, କାଲିର ବ୍ଲଗଠୁ ପୁରା ମଜାଦାର ଲାଗିବ, କାହିଁକିନା କାଲିର ବ୍ଲଗଠୁ ଷ୍ଟାର୍ଟ ହେଇଯିବ ଜର୍ଣ୍ଣି ଜାଗା ସବୁ ବୁଲିବାର। କୋଉ କୋଉ ଜାଗା ଯିବୁ, ଏଇଟା ତ ଗୋଟେ ଜାଗା ହିଁ ମୁଁ ଆପଣଙ୍କୁ ଜଣେଇଛି, କିନ୍ତୁ ଆମର ବହୁତ ଜାଗା ବୁଲିବାର ଅଛି, ସେଇଟା ଆପଣଙ୍କୁ ଡେଲି ବ୍ଲଗରେ ଦେଖିବାକୁ ମିଳିବ। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା, କାହିଁକିନା ଏବେ ଟାଇମ୍ ଯେହେତୁ 11ଟା ହେଇଗଲାଣି, ଶୋଇବାକୁ ପଳେଇବା। ତ ଯଦି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନିହାତି କରିବେ। ତ ଦେଖା ଆଉ ଗୋଟେ ନ୍ୟୁ ବ୍ଲଗରେ, ରହୁଛି, ଜୟ ଜଗନ୍ନାଥ।